ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଚାଲ ଭାଇ, ସକାଳ ହେଇଗଲା। ଏବେ ଯିବା ଟିକେ ମର୍ଣ୍ଣିଂ ୱାକ୍ କରିବା। ମର୍ଣ୍ଣିଂ ୱାକ୍ କରିକି ଆସିକି ଯିବା ଫସଲ ତୋଳିବା। ଚାଲ ଭାଇ, ଆଉ ଡେରି କରିବାନି, ଯିବା ଆଗ ଫସଲ ତୋଳିବା। ନାଇଁ, ଆଗ ମର୍ଣ୍ଣିଂ ୱାକ୍ କରିବା। ରାତି ଟିକେ ଅଛି, ମର୍ଣ୍ଣିଂ ୱାକ୍ କରିଦେବା। ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଯିବା ଫସଲ ତୋଳିବାକୁ। ଫସଲ ତୋଳିକି ବାକି ସବୁ କାମ ଦେଖିବା। ଚାଲ ଭାଇ, ଡେରି କରିବାନି, ଚାଲ ମାଡ଼ିଯିବା ଏବେ ମର୍ଣ୍ଣିଂ ୱାର୍କରେ। ଚାଲ ଭାଇ, मिस मत करो भाई, फॉलो करो, लाइक करो, शेयर करो। ଚଲୋ, ସକାଳୁ ସକାଳୁ ଆମେ ଭାଇ ଚାଲିଲୁ ମର୍ଣ୍ଣିଂ ୱାର୍କରେ। ରୋଡ଼ର ଆମର ଦୃଶ୍ୟ ଦେଖ ଭାଇ, କେମିତି ଲାଗୁଛି। ଆମେ ଚାଲିଲୁ ଏବେ। କିଏ କିଏ ଆସୁଛି, ମୋ ପଛରେ କିଏ ଅଛି ଦେଖନ୍ତୁ। ଗାଡ଼ି ସେଠି ରଖିବୁ, ରଖି ସାରିଲା ପରେ ଆମେ ଯିବୁ, ଟିକେ ମର୍ଣ୍ଣିଂ ୱାର୍କ କରିବୁ, ଆସିବୁ।
ଭାଇ ଧର ଅଛନ୍ତି ଆଉ ଯାଉଛନ୍ତି, ପ୍ରକାଶ ଭାଇ ଯାଉଛନ୍ତି। ମାଡ଼ି ଚାଲ।
ଭାଇର ମୋର ଆଜି ଚାଲିଛୁ ମାଡ଼ି ମାଡ଼ି। ଏଠି କିଏ ଦିଟା ଯାଉଛନ୍ତି ଦେଖିବା।
ଦେଖିଲା ଦେଖିଲା।
ଆଉ ଚାଲ ମାଡ଼ି ଚାଲ ଭାଇ। ଗାଡ଼ି ଆମେ ଏଇଠି ରଖିଦେବା। ଗାଡ଼ି ଏଇ ଜାଗାରେ ଗାଡ଼ି ରଖିବା, ତାପରେ ଯିବା ଟିକେ ମର୍ଣ୍ଣିଂ ୱାର୍କ କରିବା। ମର୍ଣ୍ଣିଂ ୱାର୍କ କରିକି ତାପରେ ଆମେ ଭାଇ ଆମ କାମ କରିବା। ଚାଲ ଭାଇ, ଏଇ ଜାଗାରେ ଗାଡ଼ି ରଖିବା। ଚାଲ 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 ଭାଇ, ଆମେ ଆସି ପହଞ୍ଚିଗଲୁ ପୁରା ଗାଡ଼ି ଦୋକାନ ପାଖରେ। ବୋଲେ ଗାଡ଼ି ଥୋଇବୁ, ଗାଡ଼ି ଥୋଇକି ଏନେ ଯିବୁ, ପୁରା ରନିଂ କରିବୁ। ରନିଂ କରିକି ଆସିବୁ, ପୁରା ୟୁଟ୍ୟୁବ ପର୍ଯ୍ୟନ୍ତ ରନିଂ କରିବୁ। ରନିଂ କରିକି ଆସିବୁ ଏଠେଇକି। ଏଠି ଆସିଲା ପରେ ଯିବୁ, ମୋର ଫସଲ ତୋଳିବି, ଇଏ ତାର ଯିବ ଦୋକାନରେ ପରିବା ବେପାର କରିବ। ଚାଲ ଭାଇ, ଆମର ତ କାମ ଭାଇ ପରିବା, ତାର ପରିବା ବେପାର, ଆମର ବି ପରିବା ବେପାର ଅଛି। ଆମେ ଯିବୁ, ଫସଲ ତୋଳିବୁ, ତୋଳିକି ନେଇକି ବିଲରେ ବିକିବୁ। ସେଇ ବାବୁ ମାର୍କେଟ ବାଲା ମାର୍କେଟରୁ ଆଣି ବିକିବେ। ଚାଲ ଭାଇ, ଆମେ ଯିବା ଦେଶୀ ଚାଲିବା ପାଇଁ। ଆଗ ଚାଲିବା, ତାପରେ ଯାଇକି ପରିବା ତୋଳିବା। ଆଉ ଡେରି ନାହିଁ। ଚାଲ ଭାଇ, ସକାଳ ହେଇଯିବ। ଚାଲ ମାଡ଼ିଯା ମାଡ଼ିଯା, ଚାଲ। ପୁରା ଅନ୍ଧାର ଭାଇ, ଦେଖନ୍ତୁ, ପୁରା ଅନ୍ଧାର କିଟି ଅଛି, ଆମକୁ ଦେଖାଯାଉନି ବାଟଘାଟ, ରାସ୍ତାଘାଟ କିଛି ଦେଖାଯାଉନି। ଯାହା ଆମେ କ୍ୟାମେରା ଲାଇଟ୍ରେ ଦେଖି ଦେଖି ଯାଉଛୁ। ଚଲୋ ଭାଇ, ଧର ପୁରା ମାଡ଼ି ମାଡ଼ି ଯାଉଛି ଆଉ ମୁଁ ବି ମାଡ଼ି ମାଡ଼ି ଯାଉଛି। ବାଟ ଆଗକୁ କିଛି ଦେଖାଯାଉନି କେଉଁଠି। ଖାଲ ଖାଲ ତ ନାହିଁ, ଖାଲ ପୁରା ପ୍ଲେନ୍ ହେଇଗଲାଣି, ବନ୍ଧ ପୁରା କ୍ଲିଅର ହେଇଗଲାଣି। ଆଗରେ ଆଗକୁ ଦେଖିବେ ପୁରା ପିଚୁ ହେଇଯାଇଛି ବି। ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଥର, ଏବେ ବି ଆଉ ଥରେ ଦେଖେଇବି। ଦେଖ ଗାଡ଼ି କାର୍ଯ୍ୟ ଯାଉଛି। ମାନେ ରୋଡ଼ ଯଦି ଏଇଭଳିଆ ହେବ, ତାହେଲେ ଗାଡ଼ି ମଟର ଜୋର ଯିବ ଆଉ ଜୋର ଗଲା ଆକ୍ସିଡେଣ୍ଟ ହେବ। ତେଣୁକରି ଏମାନଙ୍କୁ ସତର୍କ କରିବାକୁ ପଡ଼ିବ। ଜୋର ଯାଆନ୍ତୁନି ଭାଇ, ଧୀରେ ଧୀରେ ଯାଆନ୍ତୁ। ଗାଁ ଗଳି କଥା ଏଇଟା। ଚାଲ, ଦେଖ ପଛପଟେ ଗୋଟେ ଗାଡ଼ି ଅଛି। ଦେଖ, ରୋଡ଼ ପୁରା କ୍ଲିଅର। ଦେଖିଲେ, ଗାଡ଼ିଟା ଗଲା, ପୁରା ରୋଡ଼ କ୍ଲିଅର। ରୋଡ଼ ପୁରା ମସ୍ତ ରୋଡ଼ ହେଇଛି। ଆପଣ ପିଚୁ ଦେଖିବେ, ପିଚୁଟା ପୁରା ଆହୁରି ଜବରଦସ୍ତ ଲାଗିବ, ପୁରା ମଜା ଲାଗିବ। ପିଚୁଟା କେମିତି ଦେଖି ସାରିଲୁଣୁ?
ନା, ଦେଖିନି।
ପିଚୁ ଦେଖିନି ଭାଇ, ଥରେ ବି ଆସିନି ମୋତେ ଲାଗୁଛି। ମୁଁ ଆସିଥିଲି, ଦେଖିଛି ମୁଁ। ଭାଇ ଧର ଆସିବ, ଦେଖିବ। ଏଇନିକେ ଏଇଟା ପିଚୁ ହେଇଗଲାଣି ବା ଆଗରେ। ଚାଲ ଭାଇ, ଆଗକୁ ଆପଣଙ୍କୁ ଦେଖେଇବି ପିଚୁ କେଉଁଠି ହେଇଛି, କେଉଁଠି ହେଇଛି ଦେଖିବା। ଆପଣ ଦେଖନ୍ତୁ, ପୁରା ଏରିଆ ପୁରା ପିଚୁ ଜଣାପଡ଼ୁନି। ଏଇ ଦେଖ, ପୁରା ପିଚୁ।
ପିଚୁ ହେଇଯାଇଛି।
ପୁରା ଜବରଦସ୍ତ ପିଚୁ ହେଇଗଲାଣି। ଚલો ଭାଇ, ପିଚୁ ଉପରେ ଟିକେ ମାଡ଼ି ଯିବା, ମାଡ଼ି ଯାଇକି ତାପରେ ଯିବା।
ଚାଲ, ମାଡ଼ି। ଚାଲ, ମାଡ଼ି।
ପୁରା ୟୁଟ୍ୟୁବ ପର୍ଯ୍ୟନ୍ତ ଗଲେ ଆମର ପୁରା ରେଡ଼ି ହେଇଯିବ ନା ନାହିଁ?
ହଁ।
ଅଧିକ ଯିବା ଦରକାର ନାହିଁ, କାହିଁକିନା ଆଜି ପୁରା କାମର କଥା।
ବ୍ରିଜ
ସଂକ୍ରାନ୍ତିରେ ଅଛି ତାର ସେ ବେପାରଟା କରିବ।
ଭଲ ବେପାରଟା ହବ ନା।
ଆଉ ମୁଁ ବି ଯିବି ଫସଲ କାଟି, ଫସଲ କାଟିକି ନେଇକି ଆସିବି।
ଦୋକାନ ଖୋଲିବି।
ଦୋକାନ ଖୋଲିବ ଭାଇ। ଭାଇ ତାର ଦୋକାନ ଖୋଲିବ, ଚାଲୁଛି। ତାକୁ ଶୀତ ଲାଗୁଛି ଏପର୍ଯ୍ୟନ୍ତ, ଶୀତ ଆଉ ନାହିଁ ଟୋଟାଲି, ତାକୁ ଶୀତ ଲାଗୁଛି। ଚାଲ ଭାଇ, ଆଗକୁ ଯିବା, ଆଗକୁ ଟିକେ ମାଡ଼ିବା। ଭାଇ, ରନିଂ କର, ରନିଂ କର, ରନିଂ କର।
ହଉଛି।
ରନିଂ କର, ରନିଂ କର, ରନିଂ କର, ରନିଂ କର, ରନିଂ କର। ଯେତେ ଜୋର ରନିଂ କର ସେତେ ଭଲ। ସକାଳୁ ସକାଳୁ ଭାଇ ଆମେ ବି ରନିଂ କରୁଛୁ, ଆପଣମାନେ ଆସନ୍ତୁ, ରନିଂ କରନ୍ତୁ। ଭାଇ ଦୌଡ଼ୁଛି, ଜବରଦସ୍ତ ଜବରଦସ୍ତ ଲାଗୁଛି ଭାଇ। ପିଚୁଟା ହେଇଯାଇଛୁ, ଜବରଦସ୍ତ ଲାଗୁଛି। ଭାଇ, କେମିତି ଲାଗୁଛି ପିଚୁ?
ଭଲ ଲାଗୁଛି।
ତାକୁ ଭଲ ଲାଗୁଛି, ମୁଁ ତ ଆସୁନି ଆଉ ମୋତେ ଭଲ ଲାଗିବ କେମିତି? ଭଲ ଲାଗିବ ଆଉ ଟିକେ ଆମ ଗାଁ ଯାହା ପଳଉ। ଆମ ଗାଁ ଯାହା ପଳେଇଲେ ଆହୁରି ମଜା ଲାଗିବ। ନାଇଁ କି?
ୟା ପରେ ଆଉ ପଡ଼ିବ କ'ଣ କି?
ହଁ, ୟା ପରେ ବଜେଟଟା ପଡ଼ିବ ଆହୁରି, ବଜେଟ୍ ପଡ଼ିଲେ ଆହୁରି ପ୍ଲେନ୍ ହେଇଯିବ। ଭାଇ, ଆମେ ପୁରା ଚାଲି ଚାଲି ପୁରା ଆସିଲୁ, ୟୁଟ୍ୟୁବ୍ର ଲାଷ୍ଟ ପର୍ଯ୍ୟନ୍ତ ଗଲୁ। ବ୍ରିଜ୍ ଆଡ଼େ ଗଲୁନୁ, ଆମର ଡେରି ହେଇଯିବ, ଡେରି ହେଇଯିବ ବୋଲି ସିଆଡ଼େ ଗଲୁନୁ। ଏବେ ଏଇଠୁ ପଳେଇ ଯାଉଛୁ, ମାନେ ସକାଳ ହେଇ ଆସିଲାଣି ନା ଭାଇ। ଆଗ କର୍ମ ଅଛି ଭାଇ, ଆଗ କାମ, ବାକି ସବୁ ପଛ। ନିଜ ନିଜ ଡେଲିର କାମଟା ନ କରି ମର୍ଣ୍ଣିଂ ୱାର୍କ ତ ସବୁବେଳେ ହେଇପାରିବ, ଦିନକୁ ତ ସବୁବେଳେ ଚାଲିପାରୁଛ, ସବୁ
ଚାଲିପାରିବ।
ଆଉ ମର୍ଣ୍ଣିଂ ୱାର୍କ କ'ଣ ସେତିକି ଯେତିକି ହେଲା ମର୍ଣ୍ଣିଂ ସେତିକି ଥାଉ। ଯିବା ସକାଳେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ପୁରା ସକାଳେ ହେଇଗଲାଣି। ଯିବା ଆଗ ଭାଇ, ଫସଲ ତୋଳାତୋଳି କରିବା, ତାର ସେ ବେପାର କରିବ।
ତାପରେ ଦେଖିବା କାମ। ଦିନ ଯାକ ତ ଭାଇ ଆପଣ ଲାଗି ରହିବେ, ଦେଖିବେ କ'ଣ ହେଉଛି।
ସଂକ୍ରାନ୍ତି ମନ୍ଦିର ଯିବା ସକାଳୁ ସକାଳୁ।
ପୁଣି ସଂକ୍ରାନ୍ତିରେ ଅଛି ଆଜି, ମନ୍ଦିର ପୁଣି ଯିବାକୁ ପଡ଼ିବ। ମାନେ ଏଇଠି ଲଗାତାର 4 ଦିନ ଯାକ ପୁରା ଶିବ ମନ୍ଦିର ନା?
ମନ୍ଦିର ଯିବଟି? ହଁ।
ଆଜି ସଂକ୍ରାନ୍ତି, କାଲି ଶନିବାର, ପରଦିନ ରବିବାର ଜାଗର, ତା ପରଦିନ ସୋମବାର, ମାନେ ସବୁଦିନ ଏମିତି ପଡ଼ିବ ଏନିକି।
ଜାଗର ଦୀପ ଜାଳିବ।
ଏଇନେ 4 ଦିନ ଯାକ ପୁରା ଶିବ ବାବାଙ୍କ ପାଖକୁ ସବୁ ଯିବାକୁ ପଡ଼ିବ। ଚାଲ ଭାଇ, ମାଡ଼ି ଯିବା। ସକାଳ ତ ହେଇଗଲା, ଆଗକୁ ଚାଲ ଦେଖିବା। ଭାଇ, ରନିଂ ସରିଗଲା। ରନିଂ ସରିକି ଆସି ଆମେ ପହଞ୍ଚିଗଲା ଆମ ଗାଡ଼ି ପାଖରେ। ଏବେ ଯିବୁ, ବାଇକ୍ ନେଇକି ମୁଁ ସେଠି ଛାଡ଼ିଦେବି, ବାକି ମୁଁ ମୋର ଯିବି, ଫସଲ କଟାକଟି କରିକି ଆସିବି। ଚାଲ ଭାଇ, ସକାଳ ହେଲାଣି, ଆପଣ ଦେଖୁଥିବେ।
ଜୟ ମା ନିସ୍ତାରିଣୀ କି ଜୟ।
ପୁରା ଚାରିଆଡ଼େ ସକାଳ ହେଇଗଲାଣି। ଚલો ଭାଇ।
ମାଡ଼ି ଚାଲ।
ଯିବା କଟାକଟି ଫସଲ ତଳା ତଳି, ଦେଖା ହବ ଡାଇରେକ୍ଟ ଯାଇ ବିଲରେ।
ବିଲରେ ନାଇଁ, ଆମ ଦୋକାନରେ ଦେଖା।
ଚଲୋ ଭାଇ, ମାଟି ଯିବା।
ଚାଲ।
ପୁରା ଭାଇ ଦିନ ହେଇଗଲା। ଦେଖନ୍ତୁ ଶିବଙ୍କ ମନ୍ଦିର, ଆମ ବାବାଙ୍କ ମନ୍ଦିର। ସଂକ୍ରାନ୍ତି ବୋଲି ବାବାଙ୍କ ମନ୍ଦିର ପୁରା ଜାଗର ବୋଲି ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଛିଛତର ହେଇଯାଇଛି ପୁରା। ଆଜି ଦିନ ହେଇଗଲା। ଚલો ଚલો ଚલો, ଶୀଘ୍ର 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 ମାଟି ଚାଲ, ଶୀଘ୍ର ମାଟି ଚାଲ। ପୁରା ଦିନ। ସକାଳୁ ସକାଳୁ କୁହୁଡ଼ି କେମିତି ପଡ଼ିଛି ଆପଣମାନେ ଦେଖନ୍ତୁ କି ପୁରା ଗୋଟେ ସ୍ତର ହେଇକି କୁହୁଡ଼ିଟା ପୁରା ପଡ଼ିଛି। କେମିତି ଲାଗୁଛି କୁହନ୍ତୁ? ଗୋଟେ ଲେବୁଲରେ ସେତିକି ପୁରା ବାଦଲ ଆସି ତଳେ ପୁରା ରହିଯାଇଛି। ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗୁଛି। ଓ ମୁଁ ଭାଇ ଆସି ବିଲରେ ପହଞ୍ଚିଗଲି। ଏବେ ଦେଖନ୍ତୁ, ଏନେ ଦୁଇଟା କାଳିଆ ପୁରା ଆସିକି ଠିଆ ହେଇଗଲାଣି। ସେ ତାଙ୍କର ଖାଇଚାଲିଲେଣି। ଏଠି ଭଲ ଭଲ କୋବି ଏରା ବି ତାଙ୍କୁ ଦିଆହେଉଛି। ଭଲ ଭଲ ଟିକେ ଟିକେ ରେଜଲ୍ଟ ପଡ଼ିଗଲାଣି। ଖରା ସକାଶେ ନାଲି ପଡ଼ିଗଲାଣି କୋବି ଏରା ଟିକେ, ସେଗୁଡ଼ାକୁ ଦିଆଯାଉଛି, ସେ ଖାଇଦେବେ ସବୁ। କିଛି ଖରାପ କୋବି ନୁହଁ, ଭଲ କୋବି। ଏଠି ଆସି ଦୁଇ ଜଣ ଯାକ ଏଠି ଖାଉଛନ୍ତି ସକାଳୁ ସକାଳୁ ଆସି। ତାଙ୍କ ଖାଇବା ସେ ତାଙ୍କର ଖାଇସାରିଲେଣି। ଆଉ ବାକି ଦଳ କେହି ଆସିନାହାନ୍ତି, ଆସିବେ ଏବେ। କୁଟା କେମିତି ପଡ଼ିଛି ଆପଣ ଦେଖନ୍ତୁ, ପୁରା ସ୍ତର ପୁରା ଗାର ଲାଇନ୍ ଗୋଟେ ହେଇକି ପୁରା ଏମୁଡ଼ୁ ସେମୁଡ଼ୁ ପୁରା ପଡ଼ିଛି, ଦେଖିପାରୁଥିବେ। ସେ ତାଙ୍କର ଭାଇ ଖାଇ ଚାଲିଛି କୋବି। ଦେଖନ୍ତୁ କେତେ କେତେ କୋବି ପୁରା ମାନେ ଖରା ସକାଶେ ନାଲି ପଡ଼ିଯାଉଛି, ମାନେ ବଡ଼ ବଡ଼ କୋବି ପୁରା ହେଇଛି ଖରା ସକାଶେ। ଏହାର ଭାଙ୍ଗିଦେବା, ଭାଙ୍ଗିଦେଲା ପରେ ସେ ଆସିକି ଖାଇଯିବେ। ବାସ୍, ଆସିବେ ସେମାନେ ଖାଇଯିବେ। ଏଇଭଳିଆ ସବୁ ନାଲି ପଡ଼ିଯାଉଛି କୋବି ଗୁରା। ବିଲରେ ସବୁ ଏଇଭଳିଆ କୋବି ନାଲି ପଡ଼ିଯାଉଛି। ଆହୁରି ବହୁତ କୋବି ନାଲି ପଡ଼ିଯାଇଛି। ଦେଖିବା, ତାକୁ ଫୋପାଡ଼ି ଆସୁ କଟାକଟି କରିକି। ଆଉ ଦୁଇଟା କାଳିଆ ଆସି ପହଞ୍ଚିଗଲେ, ଏବେ ଖାଉଛନ୍ତି କୋବି। ମୁଁ ତାକୁ କୋବି ପାଖରେ ପକାଇ ଦେଇଥିଲି, ସେ ପୁରା ଆରାମସେ ଖାଉଛନ୍ତି। ଏବେ ଦେଖନ୍ତୁ କୋବି, ବଡ଼ ବଡ଼ କୋବି ଦୁଇଟା ପକାଇଥିଲି, ସେ ପୁରା ଉଡ଼େଇ ଦେଉଛନ୍ତି। ୟା ପରେ ଆହୁରି ବଡ଼ ବଡ଼ ଆସିବେ, ଆଉ ଧଳା ଗୋରା ସବୁ ପଳେଇ ଆସିବେ ଏନିକି। କୋବି କଟାକଟି ଭାଇ ସବୁ ସରିଲା। ଚାଲ, ଅଖାର ବି ଲୋଡ଼ ହେଇଗଲା। ବାକି ଏବେ ନେଇକି ଯିବା, ଦେଇକି ଆସିବା। ଚାଲ, ଦେଖନ୍ତୁ କେତେ ଗାଈ ପୁରା ଆସିକି, ସକାଳୁ କୋବି କାଟିକି ଦେଇଥିଲି ବୋଲି ଏବେ କେତେ ଗାଈ ଆସିକି ଦେଖନ୍ତୁ ପୁରା ଅଛନ୍ତି, ପ୍ରବଳ ଗାଈ। ଦେଖନ୍ତୁ, ବହୁତ ଖଣ୍ଡେ ଗାଈ ପୁରା ଆସିକି ଏଠି ଖାଇଲାଣି, ତଥାପି ଅନେଇଛନ୍ତି ଆହୁରି। ଖାଇସାରିଲେଣି, ପୁଣି ଆହୁରି ଅନେଇଛନ୍ତି, ଖାଉଛନ୍ତି। କୋବି ସରିଯିବ ଲାଷ୍ଟ, ଆଉ ନାହିଁ। ନାଲି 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 ପଡ଼ିଗଲା, ଖରାପ ହେଇଗଲାଣି କୋବି ଗୁରା। ଏବେ ଦେଖନ୍ତୁ କେତେ ଗାଈ ପୁରା ବୁଲୁଛନ୍ତି ବାହାରେ। ଚାଲ, ସବୁ ଆସି ଖାଇଲେଣି କୋବି। ଭଲ କୋବି ବି ଦିଆହେଇଛି, ଖାଇସାରିଲେଣି, ପୁଣି ଆସି ଠିଆ ହେଇଛନ୍ତି ଖାଇବେ ବୋଲି, ଅନେଇଛନ୍ତି ସବୁ। ଆଉ ମୁଣ୍ଡିଆ ମାରୁଛି। ଖାଇଲା ପରେ ବି ମାନେ ମାନିବାର ନାହାନ୍ତି। ଦୂରକୁ ରହିବ, ସେଠି ପକାଉନି। ଖାଅ, କେତେ କୋବି ଖାଇବା କଥା ଖାଅ, ଲାଷ୍ଟ କୋବି ଖାଅ, ଆଉ ନାହିଁ। ଦେଖୁନ, ସେ ସେଠି ଏଠି ପଡ଼ୁଛି, ସିଆଡ଼େ ନେଇ ଖାଉଛି ଯାଇକି। ଯେତେ କୋବି ଖାଇବା କଥା ଖାଅ, ସେଠି ଯା ଖାଅ। ଆଜି ଲାଷ୍ଟ, ଆଉ ନାହିଁ, ସବୁ ଖାଇଯାଅ। ହେ, ବାଡ଼ା ଆଡ଼ି କୋଡ଼ା ହଉଛ, ଖାଅ, ବାଡ଼ା ଆଡ଼ି କେହି ହୁଅନି। କୋବି ଲାଷ୍ଟ ସବୁ ଖାଇକି ସଫା କରିଦେଲେ।
କାରଣ ତତେ ଦେଇଛନ୍ତି, ତୁ ଭିଡ଼ିଓ କରୁନୁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଖକୁ
ଆଜି ହେଉଛି ସଂକ୍ରାନ୍ତି। ମୁଁ ଆସି ପହଞ୍ଚିଗଲି ଏବେ ମନ୍ଦିରରେ। ମନ୍ଦିରରେ ବହୁତ ଗହଳି ଅଛନ୍ତି, ଭିଡ଼ ଅଛନ୍ତି। ଆପଣମାନେ ଚାଲନ୍ତୁ ଦେଖେଇବି। ମନ୍ଦିରରେ ବହୁତ ଗହଳି ଅଛନ୍ତି ଆଜି ସଂକ୍ରାନ୍ତି ବୋଲି, ଆଜି ବହୁତ ଗହଳି ଅଛନ୍ତି। ଚାଲନ୍ତୁ ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା, ଟିକେ ଦର୍ଶନ କରିକି ଆସିବା।
ଦେଖନ୍ତୁ କେତେ ଲୋକ ବି ଅଛନ୍ତି ଭିତରେ। ବାହାରେ ଯେତିକି ଲୋକ, ଭିତରେ ବି ଲୋକ। ଦେଖନ୍ତୁ କେତେ ଲୋକ ଅଛନ୍ତି। ଠିକ୍ରେ ମନ୍ଦିର ବି ଦର୍ଶନ ଠାକୁରଙ୍କୁ ହେଇପାରୁନି, ମାନେ କ୍ୟାମେରା ଲେନ୍ସ ବି ପାଉନି ଠାକୁରଙ୍କୁ। ଠାକୁର କେଉଁଠି ଅଛନ୍ତି ଦେଖାଯାଉନାହାନ୍ତି। ବହୁତ ଲୋକ ଅଛନ୍ତି ପୁରା। ଆଜି ବହୁତ ଭିଡ଼ ସଂକ୍ରାନ୍ତି ବୋଲି, ମାନେ 3-4 ଦିନ ଲାଗିବ ଶିବ ମନ୍ଦିରରେ ଭିଡ଼ ଲାଗିବ। ଆଜି ସଂକ୍ରାନ୍ତି, କାଲି ଶନିବାର, ତାପରେ ଆସିଯିବ କ'ଣ ଜାଗର ଆସିଯିବ, ତାପରେ ସୋମବାର ଆସିବ। ଜୟ ପ୍ରଭୁ ପଶ୍ଚିମେଶ୍ୱରାୟ ନମଃ। ଦେଖନ୍ତୁ, ପ୍ରଭୁଙ୍କ ଦର୍ଶନ ଟିକେ କରନ୍ତୁ। ମୁଁ କରୁଛି, ଆପଣମାନେ ବି କରନ୍ତୁ, ଦର୍ଶନ ଟିକେ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ପ୍ରଭୁ ପଶ୍ଚିମେଶ୍ୱରାୟ ନମଃ। ଚલો ଭାଇ, ଦର୍ଶନ ସରିଗଲା। ଏବେ ଭୋଗ ଆମର ବି ସରିଲା। ମାନେ ଏତେ ଗହଳି ଥିଲା ଯେ ଆମର ବି ଭୋଗ ହେଇନଥିଲା। ମୁଁ ଦେଖିଲି, ଭାଇଙ୍କୁ କହିଲି ଟିକେ ଭୋଗ ଟିକେ କରିଦିଅନ୍ତୁ, କାହିଁକିନା ଟୋଟାଲ୍ ଏତେ ଗହଳି ଥିଲା ଯେ ଭୋଗ ହେଇପାରୁନଥିଲା ଆମର। ଆମେ ବହୁତ ଜାମ୍ ଥିଲା। ଆମର ମନ୍ଦିର ପୂଜାପୂଜି ସରିଲା, ସେ ଅଂଶୁର ସୁତିରେ ପଳେଇ ଆସିଲେ, ଆମେ ବି ଯାଉଛୁ। ଚାଲ ଭାଇ ଯିବା। ମନ୍ଦିର ପୂଜା ସରିଲା, ବହୁତ ଜାମ୍ ଥିଲା, ଗହଳି ମନ୍ଦିର ଏତେ ଜାମ୍, ପୂଜାପୂଜି କଲା ସେ ବହୁତ ଡେରି, ବହୁତ ଅଲରେଡ଼ି ଡେରି ହେଇଗଲାଣି। ଚାଲ ଯିବା। ହଁ, ସକାଳୁ ସକାଳୁ ଭାଇ ଚକୁଳି ପିଠାକୁ ରସଗୋଲା। ବାବା। ଆଜି ସଂକ୍ରାନ୍ତି ଅଛି ଭାଇ। ସକାଳୁ ସକାଳୁ ମୁଁ ଖାଇବାକୁ ପଡ଼ିଲା ମୋତେ ଜଳଖିଆ। ଜଳଖିଆ ଗୋଟେ ଚକୁଳି ପିଠାକୁ ଆଉ ଫୁଲକୋବି ଆଳୁ ଭଜା, ଆଉ ତା ସହିତ ରସଗୋଲା ଗୋଟେ। ସେଇଟା ଖାଇଦେବା, ଖାଇଦେଇକି ବାକି ଅଫିସ୍ ଯିବା। ବହୁତ ବଢ଼ିଆ ଲାଗିଲା, ନଡ଼ିଆ ଅଛି ତା ଦେହରେ, ବହୁତ ମଜା ଲାଗୁଛି ଖାଇବାକୁ। ସକାଳୁ ସକାଳୁ ଏଇଭଳିଆ ଟିଫିନ୍ ଯଦି କରିଦିବ, ଜଳଖିଆଟା କରିଦେବ, ବହୁତ ବଢ଼ିଆ ଲାଗିବ। ଚାଲ ଭାଇ, ମୁଁ ତ ଖାଇଲି ଚକୁଳିକି ଫୁଲକୋବି ଭଜା। ଆପଣମାନେ କ'ଣ ଖାଇଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଭାଇ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ଭାଇ, ଆଜିର ଭିଡ଼ିଓ ଏଇଠି ରଖିବା। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।